ଓଡ଼ିଆ ରଚନା ଗଙ୍ଗାଧର ମେହେର। କବି ଗଙ୍ଗାଧର ମେହେରଙ୍କ ଜନ୍ମ 1862 ମସିହା ଅଗଷ୍ଟ 9 ତାରିଖରେ ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ହୋଇଥିଲା। ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ଜନ୍ମଗ୍ରହଣ କରିଥିବାରୁ ଶ୍ରାବଣ ପୂର୍ଣ୍ଣିମାକୁ ଜନ୍ମଦିବସ ରୂପେ ପାଳନ କରାଯାଏ। ତାଙ୍କ ବାପାଙ୍କର ନାମ ଚୈତନ୍ୟ ମେହେର ଏବଂ ମାଙ୍କର ନାମ ସେବତୀ ମେହେର ଥିଲା। ତାଙ୍କର ଦୁଇଟି ସ୍ତ୍ରୀ ଥିଲେ। ପ୍ରଥମ ସ୍ତ୍ରୀ ଶାନ୍ତି ଦେବୀଙ୍କ ବିୟୋଗ ପରେ ଚମ୍ପା ଦେବୀଙ୍କୁ ବିବାହ କରିଥିଲେ। ତାଙ୍କର ଚାରୋଟି ପୁତ୍ର ସନ୍ତାନ ଥିଲେ। ସେମାନେ ହେଲେ ଅର୍ଜୁନ ମେହେର, ଭଗବାନ ମେହେର, ବସୁମତୀ ମେହେର, ଲକ୍ଷ୍ମୀ ମେହେର। ସ୍ୱଭାବ କବି ଗଙ୍ଗାଧର ମେହେର ଅନନ୍ୟ ପ୍ରତିଭାର ଅଧିକାରୀ ଥିଲେ। ମାତୃଭୂମି, ମାତୃଭାଷା ତଥା ଜାତିର ଉନ୍ନତି ପାଇଁ ସେ ସବୁବେଳେ ଚେଷ୍ଟା କରୁଥିଲେ। ପୁରାତନରେ ନୂତନତାର ଭାବ ତାଙ୍କ କବିତା ମାଧ୍ୟମରେ ଉଲ୍ଲେଖିତ କରୁଥିଲେ। ତାଙ୍କୁ ପ୍ରକୃତି କବି କୁହାଯାଏ। ପ୍ରକୃତିକୁ ଆଧାର କରି କବିତାମାନ ଲେଖିଛନ୍ତି। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର କବି ଓ ଲେଖକମାନଙ୍କ ମଧ୍ୟରେ ଗଙ୍ଗାଧର ମେହେରଙ୍କର ଏକ ବିଶିଷ୍ଟ ସ୍ଥାନ ରହିଛି। ତାଙ୍କ ଲେଖନୀ ମଧ୍ୟରେ ଇନ୍ଦୁମତୀ, କୀଚକବଧ, ଉତ୍କଳ ଲକ୍ଷ୍ମୀ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ, ଅର୍ଘ୍ୟଥାଳି, ମହିମା, କୃଷକ ସଙ୍ଗୀତ ହେଉଛି ତାଙ୍କର ଜଣାଶୁଣା ରଚନା। 1924 ମସିହା ଏପ୍ରିଲ ମାସ 4 ତାରିଖରେ ସେ ଇହଧାମ ତ୍ୟାଗ କଲେ। ଧନ୍ୟବାଦ।